ଦେଖନ୍ତୁ, ଆଜି ଜନସଂଖ୍ୟା ସମାଧାନ ଫାଉଣ୍ଡେସନ କେନ୍ଦ୍ରୀୟ ନିଷ୍ପତ୍ତି କ୍ରମେ ଆଜି ଓଡ଼ିଶା ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ଶାଖା ତରଫରୁ ଏକ ନୂଆ କରି ରାଷ୍ଟ୍ରୀୟ ହିନ୍ଦୁ ଫ୍ରଣ୍ଟ ଏକ ସିଷ୍ଟର କନସର୍ନ ଆଜି ଜନ୍ମଗ୍ରହଣ କରିଛି, ଗୋଟେ ଗଠନ ହେଇଛି। ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ଦୀର୍ଘ 9 ବର୍ଷ ହେଲା ଓଡ଼ିଶାରେ କାମ କରୁଛି ଏବଂ ଟୁ ଚାଇଲ୍ଡ ପଲିସି ଉପରେ ଆମର ଆନ୍ଦୋଳନ ସଦାସର୍ବଦା ଲାଗି ରହିଛି। ଆଜି ଯେଉଁ ଆମର କର୍ମକର୍ତ୍ତା ଯେଉଁ ସ୍ଥିର ହେବେ ଏବଂ ଯେଉଁ ରାଷ୍ଟ୍ରୀୟ ହିନ୍ଦୁ ଫ୍ରଣ୍ଟ ହେବ, ତାର ଉଦ୍ଦେଶ୍ୟ ହେଉଛି ଯେ ଯେଭଳି ଭାବରେ ବିଭିନ୍ନ ଧର୍ମ ମାନଙ୍କରେ ତାଙ୍କର ଧର୍ମ ତାଙ୍କୁ ବାଧ୍ୟ କରେ କି ସେମାନେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ସେମାନେ ତାଙ୍କର ମାନେ ଧର୍ମାନୁଷ୍ଠାନକୁ ଯିବେ, ତାଙ୍କ ଭିତରେ ଏକତ୍ରୀକରଣ କରିବେ, ତାଙ୍କର ଧର୍ମ ପାଠ, ଧର୍ମଗ୍ରନ୍ଥ ପାଠ କରିବେ। କିନ୍ତୁ ହିନ୍ଦୁ ଧର୍ମରେ ସେଭଳି ନାହିଁ, ଯେଉଁଥିପାଇଁ ଆଜି ହିନ୍ଦୁ ସନାତନୀମାନଙ୍କର ଭିତରେ ଏକତାର ଅଭାବ ଦେଖାଦେଇଛି। ଏଣୁ ଗୋଟେ ମନ୍ଦିର ଚାଲ ଅଭିଯାନ ରାଷ୍ଟ୍ରୀୟ ହିନ୍ଦୁ ଫ୍ରଣ୍ଟ ଆରମ୍ଭ କରିବ, ଯେଉଁଥିରେ ଏଇ ଭୁବନେଶ୍ୱରରୁ ଆରମ୍ଭ କରି ୱାର୍ଡ଼ ସ୍ତର ପର୍ଯ୍ୟନ୍ତ, ଗ୍ରାମ ସ୍ତର ପର୍ଯ୍ୟନ୍ତ ଯେତିକି ମଠ ମନ୍ଦିର ରହିଛି, ଦେବାଦେବୀ ମନ୍ଦିର ରହିଛି, ପ୍ରତ୍ୟେକ ଦେବାଦେବୀ ମନ୍ଦିରରେ ଜଣେ ଜଣେ କୋର୍ଡିନେଟରଙ୍କୁ ନିଯୁକ୍ତି ଦିଆଯିବ, ମନୋନୟନ କରାଯିବ। ସେମାନଙ୍କର ନେତୃତ୍ୱରେ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରାଯିବ। ରାଷ୍ଟ୍ରୀୟ ହିନ୍ଦୁ ଫ୍ରଣ୍ଟ ଏବଂ ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ଚାହୁଁଛି କି ଐତିହାସିକ ଯୁଗରେ ଯେଭଳି ଭାବରେ ମଠ ମନ୍ଦିର ହିନ୍ଦୁମାନଙ୍କର ପାଇଁ ପ୍ରେରଣାର ଉତ୍ସ ଥିଲା, ଆଗାମୀ ଦିନରେ ମଧ୍ୟ ହିନ୍ଦୁ ସମାଜ ଏବଂ ହିନ୍ଦୁ ଧର୍ମକୁ ଏକତ୍ରିତକରଣ କରିବା ପାଇଁ ପ୍ରତ୍ୟେକ ମଠ ମନ୍ଦିର ଏକ ଏକ ସୂଚନା କେନ୍ଦ୍ର ହଉ ଏବଂ ଏକତାର ମାଧ୍ୟମ ହଉ। ଇଏ ଉଦ୍ଦେଶ୍ୟରେ ଆଜି ଏହି ସଭାର ଆୟୋଜନ କରାହେଇଛି। ଏଠାରେ ଓଡ଼ିଶା ରାଜ୍ୟର 26 ଗୋଟି ସାଙ୍ଗଠନିକ ଜିଲ୍ଲାର କାର୍ଯ୍ୟକର୍ତ୍ତା ଆସିକି ଯୋଗ ଦେଇଛନ୍ତି। ଆସନ୍ତାକାଲିଠାରୁ ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ ମାନେ କରାଯିବ। ରାଜ୍ୟ କୋର୍ଡିନେଟର ଠାରୁ ଆରମ୍ଭ କରିକିରି ଗ୍ରାମର ମଠ କୋର୍ଡିନେଟର ପର୍ଯ୍ୟନ୍ତ, ମନ୍ଦିର କୋର୍ଡିନେଟର ପର୍ଯ୍ୟନ୍ତ ସ୍ୱୟଂ ସେବକମାନଙ୍କୁ ନିଯୁକ୍ତି ଦିଆଯିବ।
ଆଜ୍ଞା, ଯଦି ଦେଖିବା ଏଠି ଯେଉଁ ଯୁବକମାନଙ୍କୁ ଟିକେ ପଥଭ୍ରଷ୍ଟ ହେଉଛନ୍ତି ହିନ୍ଦୁତ୍ୱ ଉପରେ, ତାଙ୍କ ପାଖରେ ସଚେତନତା ଏବଂ ସେଇ ଜାଗରଣ ପହଞ୍ଚି ପାରୁନି, ସେଥିପାଇଁ ଆପଣଙ୍କୁ କ'ଣ ରହିବ?
ଦେଖନ୍ତୁ, ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଉଦ୍ୟମ କ୍ରମେ ଏବଂ ଉତ୍ତରପ୍ରଦେଶ ସରକାରଙ୍କର ଉଦ୍ୟମ କ୍ରମେ ସମଗ୍ର ଦେଶ କାହିଁକି, ବିଦେଶର ହିନ୍ଦୁ ସମାଜ ଏକତ୍ରିତ ହୋଇକରି 67 କୋଟି ଲୋକ କୁମ୍ଭ ମେଳାରେ ଯାଇକରି ଯେଉଁ ବୁଡ଼ ପକେଇଛନ୍ତି, ସେଥିରେ ବର୍ତ୍ତମାନ ସନାତନୀ ଯୁବକ ମଧ୍ୟ ଉତ୍ସାହିତ ହେଇଛି, ଉତ୍ଫୁଲ୍ଲିତ ହେଇଛି। ବର୍ତ୍ତମାନ ଇଏ ସନାତନୀ ଧର୍ମ, ହିନ୍ଦୁ ଧର୍ମର ବାର୍ତ୍ତା ପ୍ରତ୍ୟେକ ଯୁବକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଆମେ ହନୁମାନ ଚାଳିଶା ପାଠ କରାଇବାର ଯେଉଁ ଆଭିମୁଖ୍ୟ ରଖିଛୁ, ପ୍ରତ୍ୟେକ ଯୁବକ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମାରେ ସାପ୍ତାହିକ ଥରେ ତାଙ୍କୁ ଆମେ ଆହ୍ୱାନ କରିବୁ, ତାଙ୍କୁ ବୁଝେଇବୁ ଏବଂ ତାଙ୍କୁ ଆଣିକିରି ମନ୍ଦିରରେ ବସେଇକିରି ହନୁମାନ ଚାଳିଶା ପାଠ କରେଇବୁ, ଯଦ୍ୱାରା ଯେଉଁ ସନାତନୀ ଯୁବକ ପଥଭ୍ରଷ୍ଟ ହେଉଛି, ୟୁରୋପିଆନ କଣ୍ଟ୍ରିର କଲଚରକୁ ଯେଉଁ ଆପଣାଇବା ପାଇଁ ସେ ଚେଷ୍ଟା କରୁଛି, ସେଥିରୁ ସେ ଫେରି ଆସିବ। ବହୁଳ ଭାବରେ ହିନ୍ଦୁ ଯୁବକମାନଙ୍କୁ ଏକତ୍ରିତ କରାଯିବ ଏବଂ ହିନ୍ଦୁ ଧର୍ମର ମାର୍ଗରେ ସେମାନଙ୍କୁ ନିୟୋଜିତ କରାଯିବ।